ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀ ନିହତ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କୋଲହାନ ଜଙ୍ଗଲରେ ଗୁଳି ବିନିମୟ ଏବଂ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଛତିଶଗଡ଼ର ଅରୁଣ କାର୍କି ମୁଣ୍ଡ ଉପରେ ଥିଲା 2 ଲକ୍ଷର ପୁରସ୍କାର। ଆପଣଙ୍କୁ ଆଉଥରେ କହି ରଖୁଛୁ, ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀ ନିହତ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କୋଲହାନ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ମାଓବାଦୀ ମୃତ୍ୟୁବରଣ କରିଛନ୍ତି ଛତିଶଗଡ଼ର ଅରୁଣ କାର୍କି ଏବଂ ତାଙ୍କ ମୁଣ୍ଡ ଉପରେ ଥିଲା 2 ଲକ୍ଷର ପୁରସ୍କାର ଏବଂ ଏହି ମାଓବାଦୀ ଜଣକ ସୁରକ୍ଷା ବାହିନୀର ଗୁଳିରେ ନିହତ ହୋଇଛନ୍ତି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ ଟଳି ପଡ଼ିଲେ ଅରୁଣ କାର୍କି, ଯାହାଙ୍କ ମୁଣ୍ଡ ଉପରେ 2 ଲକ୍ଷର ପୁରସ୍କାର ଥିଲା। କଣ କଣ ମାଓ କାର୍ଯ୍ୟକଳାପରେ ତାଙ୍କର ସମ୍ପୃକ୍ତି ଥିଲା, ଡିଟେଲ୍ସରେ କହିବେ ପବନ।
ଦେଖନ୍ତୁ ରାଜଶ୍ରୀ, ଯେହେତୁ ଜଙ୍ଗଲ ଭିତରେ, ଯେହେତୁ କୋଲହାନ ଜଙ୍ଗଲ ବୋଲି କୁହାଯାଉଛି, ୱେଷ୍ଟ ସିଂଭୂମ, ପଶ୍ଚିମ ସିଂଭୂମ ଅଞ୍ଚଳ ଯୋଉ କୋଲହାନ ଜଙ୍ଗଲ ଯୋଉ ରହିଛି, କୋଲହାନ ଜଙ୍ଗଲ ଭିତରେ ଏବେ ମଧ୍ୟ ମାଓବାଦୀ ଏବଂ ଯୋଉ ସୁରକ୍ଷା କର୍ମୀ ଅଛନ୍ତି, କୋବ୍ରା ବାଟାଲିୟନ ଅଛନ୍ତି, ଗୁଳି ବିନିମୟ ଏବେ ମଧ୍ୟ ଜାରି ରହିଛି। ଏବଂ କହିବା ପାଇଁ ଚାହିଁବି ରାଜଶ୍ରୀ ଯେ ଯୋଉ ମାଓବାଦୀ ଯୋଉ ନିହତ ହୋଇଥିବା ସୂଚନା, ଯୋଉ ଖବର ଆସି ପହଞ୍ଚୁଛି, ତାଙ୍କ ଠାରୁ ଏସଏଲଆର ଗନ୍ ମଧ୍ୟ ଜବତ କରିଛନ୍ତି ସୁରକ୍ଷା ବାହିନୀ। ଏବଂ ଆହୁରି ଯୋଉ କୁହାଯାଉଛି ଯେ 20ରୁ 25 ମାଓବାଦୀଙ୍କ ସହ ଏବେ ମଧ୍ୟ ଜଙ୍ଗଲ ଲୁଚି ରହିଛନ୍ତି, ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ତେଣୁ କଥା ହେଉଛି ଯେ ତାଙ୍କ ନାମ ଯେହେତୁ 2 ଲକ୍ଷ ଟଙ୍କାର, ଛତିଶଗଡ଼ ସରକାର ତାଙ୍କୁ 2 ଲକ୍ଷ ଟଙ୍କାର ମୁଣ୍ଡ ବା ତାଙ୍କୁ ଯିଏ ଧରାଇ ଦେବ ବା ତାଙ୍କ ବିଷୟରେ ଯିଏ ଖବର ଦବ, 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ ଛତିଶଗଡ଼ ସରକାର। ତେବେ କଥା ହେଉଛି ଯେ ଅରୁଣ କାର୍କି ଯୋଉ କୋଉ କୋଉ ମାନେ କୋଉ କୋଉ ଘଟଣାରେ ସମ୍ପୃକ୍ତି ଥିଲେ, ଏ ତମାମ ବିଷୟକୁ ନେଇକି ଅପେକ୍ଷା କରିବାକୁ ପଡିବ। ଯେହେତୁ ପଶ୍ଚିମ ସିଂଭୂମ ଯୋଉ ରହିଛି, ତାଙ୍କର ଯୋଉ ଆଇଜି ଅପରେସନ ଯିଏ ରହିଛନ୍ତି, ସେ ମଧ୍ୟ କିଛି ସମୟ ପରେ ପ୍ରେସ ରିଲିଜ ମଧ୍ୟ ଦେବେ ଏବଂ ତାପରେ ଆମେ ଡିଟେଲ୍ସ ଜାଣିପାରିବା ସେ କେତେ ଗୁଡ଼ିଏ ଘଟଣା, ଯେହେତୁ ସେ ମୋଷ୍ଟ ୱାଣ୍ଟେଡ ଥିଲେ ଛତିଶଗଡ଼ ସରକାରଙ୍କର ଏବଂ ସେ ଆସି କୋଲହାନ ଜଙ୍ଗଲ ଝାଡ଼ଖଣ୍ଡରେ ଲୁଚିଥିଲେ। ତ ଏ ତମାମ ବିଷୟକୁ ନେଇକି ଅପେକ୍ଷା କରିବାକୁ ପଡିବ ରାଜଶ୍ରୀ, ଯେ ରହିଛନ୍ତି ଚାଇବାସାର ଯୋଉ ରହିଛନ୍ତି ଏସପି ଯୋଉ ବା ୱେଷ୍ଟ ସିଂଭୂମ ଯୋଉ ଆଇଜି ଅପରେସନ ଅଛନ୍ତି, ତାଙ୍କର ଯୋଉ ପ୍ରେସ ରିଲିଜ ଆସିବ, ତେବେ କହିପାରିବା ଯେ ତାଙ୍କର କେତୋଟି ଘଟଣାରେ ସମ୍ପୃକ୍ତି ଥିଲା। କିନ୍ତୁ ନିଶ୍ଚିତ ରୂପରେ ଏହା ଏକ ସୁରକ୍ଷା ବାହିନୀ ପ୍ରତି ଏବଂ ଝାଡ଼ଖଣ୍ଡ ପୋଲିସ ପ୍ରତି ନିଶ୍ଚିତ ଏହା ସଫଳତା ବୋଲି କହିବା। କିନ୍ତୁ ଧୀରେ ଧୀରେ ଯେତେବେଳେ କୁହାଯାଉଛି ଯେ କୋଲହାନ ଜଙ୍ଗଲ ହଉ, ସରଣ୍ଡା ଜଙ୍ଗଲ ହଉ, ଏ ଅଞ୍ଚଳରେ ଯେହେତୁ ମାଓବାଦୀଙ୍କର କାର୍ଯ୍ୟକଳାପ ବଢିଥିଲା, ଯଦି ଦେଖିବା ଗତ 3ରୁ 4 ମାସ ଭିତରେ ଏ ମାଓବାଦୀଙ୍କ କାର୍ଯ୍ୟକଳାପ ବଢିଥିଲା, ଯାହାକୁ ନିଶ୍ଚିତ ରୂପରେ ଏହା ସୁରକ୍ଷା ବାହିନୀଙ୍କ ବଡ ସଫଳତା କହିପାରିବା। ଏବଂ ଯୋଉ ଅନ୍ୟ ଯୋଉ 20ରୁ 25 ଯୋଉ ମାଓବାଦୀ ଲୁଚି ରହିଛନ୍ତି ଜଙ୍ଗଲ ଭିତରେ, ତାଙ୍କୁ ମଧ୍ୟ କେତେ ଶୀଘ୍ର ଧରାଯାଇ ପାରୁଛି, ତାଙ୍କୁ କେତେ ଶୀଘ୍ର ଏନକାଉଣ୍ଟର କରାଯାଉଛି, ଯେ ତମାମ ବିଷୟକୁ ନେଇକି ମଧ୍ୟ ଏବେ ମଧ୍ୟ ଅପେକ୍ଷା ରହିଛି ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ତମାମ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲାର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ପଶ୍ଚିମ ସିଂହଭୂମିରେ କିଭଳି ଭାବେ ଜଣେ ମାଓବାଦୀ, ଯାହା ମୁଣ୍ଡ ଉପରେ 2 ଲକ୍ଷର ପୁରସ୍କାର ଥିଲା, ଦୁର୍ଦ୍ଦାନ୍ତ ମାଓବାଦୀ ଏବଂ ସୁରକ୍ଷା ବାହିନୀର ଗୁଳିରେ ଟଳି ପଡ଼ିଛି।